ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ପରିଚାଳନା କମିଟି ନୂତନ ସଭାପତି ଶ୍ରୀଯୁକ୍ତ ଶକ୍ତି ପ୍ରସନ୍ନ ସାମନ୍ତରାୟ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ସାମନ୍ତରାୟ ଦୀର୍ଘଦିନ ସେହି କଲେଜର ଅଧ୍ୟାପକ ଥିଲେ। ତାଙ୍କର ଅବସର ପରେ ତାଙ୍କୁ ପରିଚାଳନା କମିଟିରେ ଗୁରୁ ଦାୟିତ୍ୱ ମିଳୁଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କର କଲେଜ ପ୍ରତି କର୍ତ୍ତବ୍ୟ ଓ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧା ସହିତ କଲେଜକୁ ଏକ ଆଦର୍ଶ କଲେଜ ଗଠନ କରିବାକୁ ଚେଷ୍ଟା କରିବେ। ଶ୍ରୀ ସାମନ୍ତରାୟଙ୍କୁ ଏକ ଭବ୍ୟ ଉତ୍ସବର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଗିରି ପାଛୋଟି ନେଇଥିଲା ବେଳେ ଅନ୍ୟ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ସ୍ୱାଗତ ଜଣାଇଥିଲେ। ସେମାନଙ୍କ ମଧ୍ୟରେ ଅଧ୍ୟକ୍ଷ ଅଶୋକ କୁମାର ଗିରି, ଚିତ୍ତରଞ୍ଜନ ମହାପାତ୍ର, ଅଶୋକ କୁମାର ସାମଲ, ବିଭୁ ରଞ୍ଜନ ଦାସ, ସଞ୍ଜୟ କୁମାର ବିଶ୍ୱାଳ, ଦେବେନ୍ଦ୍ର କୁମାର ମୁଦୁଲି, ମାନବ ଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଶ୍ରୀ ଶକ୍ତି ପ୍ରସନ୍ନ ସାମନ୍ତରାୟ କହିଥିଲେ,
ମୁଁ ସର୍ବପ୍ରଥମେ କଲେଜର ଉନ୍ନତି କେମିତି ହେଇପାରିବ ସର୍ବାଗ୍ରେ ସେଇଟାକୁ ଦେଖିବା ସହିତ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ, ବିଶେଷ କରି ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀମାନଙ୍କର ଅଭାବ ଅସୁବିଧାକୁ ମୁଁ ଅଗ୍ରାଧିକାର ଭିତରେ ନେବି।
ସର୍ବପ୍ରଥମେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
କଲେଜର ପ୍ରତ୍ୟେକଟି କାର୍ଯ୍ୟରେ ମୁଁ ଆଗରେ ରହିବି। ସରକାରଙ୍କର ଗୋଟେ ବଡ଼ ଜିନିଷ ହେଉଛି ମୁଁ ଯେଉଁ ସରକାରଙ୍କର ପ୍ରୋତ୍ସାହନ,
ଏବଂ ମୋ ଆଗରେ ବସିଥିବା ଏବଂ ସାନ ଭାଇମାନଙ୍କୁ
ଏ ଅଞ୍ଚଳର ଜନସାଧାରଣଙ୍କର
welcome ceremony ସମସ୍ତଙ୍କୁ ଅଭିନନ୍ଦନ।
ସ୍ନେହ, ଶ୍ରଦ୍ଧା ଏବଂ ଉତ୍ସାହ
ଆଜିର ଏ ସଭା ବା welcome ceremony ଆପଣଙ୍କର ଏହି କଲେଜର ପରିଚାଳନା।
ମିଳିଲେ ସେଇ ହିସାବରେ ମୁଁ ଆଗକୁ ଯିବି, କଲେଜକୁ ଆଗେଇ ନେବି।
ଜଗତସିଂହପୁର ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।